କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ପୂତି ଦୁର୍ଗନ୍ଧମୟ ପରିବେଶରେ ଭରପୁର। ଦୀର୍ଘ 15 ଦିନ ଧରି ଚିକିତ୍ସାଳୟରେ ମହିଳା ଓ ଶିଶୁ ଚିକିତ୍ସା ବିଭାଗ ନିକଟରେ ଏକ ବିରାଟ ଅଳିଆ ଗଦା ହୋଇଗଲାଣି ଓ ଦୁର୍ଗନ୍ଧ ସୃଷ୍ଟି ହେଲାଣି। 15 ଦିନ ଧରି ଗଦା ଗଦା ଅଳିଆ ଆବର୍ଜନା ଜମା ହୋଇ ରହିଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ସୁଫଳ ମିଳୁନି। ପରିସର ମଧ୍ୟରେ ଦୁଇଟି ସ୍ଥାନରେ ଦୀର୍ଘ ଦିନ ଧରି ଆବର୍ଜନା ନ ଉଠି ଗଦା ହେବାରେ ଲାଗିଛି। ରୋଗୀ ଓ ତାଙ୍କ ପରିବାର ବହୁ ଅସୁବିଧା ଭୋଗୁଛନ୍ତି। ଅଳିଆ ସଫା କରିବା ଠିକ୍ ସଂସ୍ଥା ନା ହସ୍ପିଟାଲର କର୍ତ୍ତୃପକ୍ଷ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ଏକ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଏହି ଅଳିଆ ଆବର୍ଜନା ଉଠେଇ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ଜନସାଧାରଣ ଦାବି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ଜିଲ୍ଲାର ମୁଖ୍ୟ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ପଡୁଛି କି ନାହିଁ। ତେବେ କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ସ୍ୱଚ୍ଛ ଚିକିତ୍ସାଳୟ ହେବ ନା ଅସ୍ୱଚ୍ଛ ଚିକିତ୍ସାଳୟ ହୋଇ ରହିବ, ଏହା ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆଜି ଜଣେ ପେସେଣ୍ଟକୁ ନେଇକି ହସ୍ପିଟାଲ ଆସିଲା ବେଳେ ବହୁତ ଲୋକ କମ୍ପ୍ଲେନ୍ କଲେ, ସମ୍ବିଧାନ ଯାଇକି ଦେଖ କେମିତି କ'ଣ ଗନ୍ଧ ହେଉଛି, ପେସେଣ୍ଟ ଯାଇପାରୁନାହାନ୍ତି। ମୁଁ ଯାଇକି ଦେଖିଲା ପରେ ଦେଖିଲି 15 ଦିନ ହେଲା ଏଠି ଅଳିଆ ଉଠା ହେଇନି, ଯାହାଫଳରେ ଲୋକ ଏଠି ଯାତାୟାତ କଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ଏଠି ଆମର ଯେଉଁ ଗାଇନିକ୍ ୱାର୍ଡ଼ ଅଛି ଆଉ ଯେଉଁ ଏମର୍ଜେନ୍ସି ଅପରେସନ୍ ୱାର୍ଡ଼ ଅଛି, ସେଇଗୁଡ଼ା ପେସେଣ୍ଟ ଯିବା ଆସିବା କଲାବେଳକୁ ବହୁତ ହଇରାଣ ଭୋଗ କରୁଛନ୍ତି। ଯାହାଫଳରେ ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆହେଉନି। ଏଥିପାଇଁ ଆମେ କରଞ୍ଜିଆବାସୀଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦେବେ ଓ ଆଗାମୀ ଦିନରେ ହସ୍ପିଟାଲ କେମିତି ସ୍ୱଚ୍ଛ ରହିବ ସେଥିପ୍ରତି ଧ୍ୟାନ ଦେବେ।
ଦେଖନ୍ତୁ, କହିବାକୁ ଗଲେ ଯିଏ ଟେଣ୍ଡର ନେଇଛି ତ ତା'ର ମୁଖ୍ୟ ଭୂମିକା ରହିଛି ଏଇଥିରେ। ସିଏ ମାନେ ଚିନ୍ତା କରିବା ଦରକାର। ସବୁବେଳେ ଆସିକି ସିଏ ନିଜେ ଏଠୁ ଚେକ୍ କରିବା କଥା, କେଉଁଠି ମଇଳା ରହିଲା, କେଉଁଠି କ'ଣ ରହିଲା, ସେଗୁଡ଼ା ସବୁ ଇଏ କରିବା କଥା। ତା ସତ୍ତ୍ୱେ ଏଠି ପ୍ରଶାସନ ବି ଠିକ୍ ଚାଲୁନାହିଁ। ମାନେ ସମସ୍ତଙ୍କର ମନମୁଖୀ ଶାସନ ମେଡ଼ିକାଲ ଭିତରେ ଚାଲିଛି। ଆଉ ଏଇଥିପାଇଁ ଯଦି ମଳିଆ ଫଳିଆ ସବୁ ଆବର୍ଜନା ରହିଲା, ଗୋଟେ ଏଠି ଗାଇନିଂ ୱାର୍ଡ଼ରେ ଗୋଟେ ଛୁଆଟେ କାଲି ଜନ୍ମ ହେଉଛି, ତା ପ୍ରତି ସେ ଦୁର୍ଗନ୍ଧ ଯାଇକି ସେ ଛୁଆର ଦେହ ଖରାପ ହେବାଟା ସ୍ୱାଭାବିକ। ଆଉ କ'ଣ କହିବା, କହିବା ନ କହିବା ସାଙ୍ଗେ ସମାନ। ଆମେ ବହୁତ ଚେଷ୍ଟା କରି ବହୁତ ଜଣଙ୍କୁ କହିସାରିଲୁଣି, ତଥାପି କେହି ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। କରଞ୍ଜିଆ ମେଡ଼ିକାଲଟାକୁ ଏଇଭଳିଆ ବିଶୃଙ୍ଖଳା କରି ରଖିଛନ୍ତି। ଦାବି ରହୁଛି, ଯଥାଶୀଘ୍ର ଏସବୁ ଜିନିଷପତ୍ର ସଫାସୁତୁରା କରିକି ସ୍ୱଚ୍ଛ ମେଡ଼ିକାଲ ଗୋଟେ କରିବାର ଏଇଟା ମାନେ ପ୍ରୟାସ ନିଅନ୍ତୁ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।